ଆଠଗଡ଼ ଦୋରଡ଼ ଗ୍ରାମରେ ଥିବା ମହିମା ସ୍ୱାମୀଙ୍କ ମନ୍ଦିରରେ ମାଘ ମାସ ତ୍ରୟୋଦଶୀ ତିଥିରେ ଜଳିଲା ଝାଡ଼। ଏହି ମନ୍ଦିରର ବିଶେଷତ୍ୱ ହେଲା, ମହିମା ସ୍ୱାମୀ ଆଠଗଡ଼ ନିକଟରେ ଥିବା ମାଳବିହାରପୁର ଗ୍ରାମର ଆଦ୍ୟଧାମ ଧ୍ୱନିରେ ଜାଳିବା ପରେ ମହିମା ସ୍ୱାମୀ ଚାଲି ଚାଲି ଆଠଗଡ଼ ଦେଇ ଗାଦି ଜୋରନ୍ଦା ଯାଉଥିବା ସମୟରେ ଦୋରଡ଼ ଗ୍ରାମରେ ଏହିଠାରେ ରାତ୍ରି ଯାପନ କରିଥିଲେ। ସକାଳ ହୋଇଯିବାରୁ ମହିମା ସ୍ୱାମୀ ମନ୍ଦିରରେ ବାଡ଼ି ଛାଡ଼ିଦେଇ ଜୋରନ୍ଦା ଅଭିମୁଖେ ଚାଲି ଯାଇଥିଲେ। ସେବେଠାରୁ ଏହି ମହିମା ସ୍ୱାମୀ ମନ୍ଦିରରେ ବେତବାଡ଼ି ପୂଜା ପାଇ ଆସୁଛି। ଯଦି କୌଣସି ବ୍ୟକ୍ତି ଡରିଛି କିମ୍ବା ଚମକିଛି କିମ୍ବା ଦେହ ଅସୁସ୍ଥ ହୁଏ, ସେହି ବେତବାଡ଼ି ପାଣି ପିଆଇଦେଲେ ରୋଗ ଭଲ ହୋଇଯାଏ ବୋଲି ଏବେ ବି ବିଶ୍ୱାସ ରହିଛି। Bureau news, uday11.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।